ନମସ୍କାର and welcome back to our channel Odia Backpackers. ମୁଁ ଶୁଭ୍ରାଂଶୁ ଆପଣମାନଙ୍କ ପାଇଁ ନେଇ ଆସିଛି second episode of Explore Andaman. ଏହି ବ୍ଲଗ୍ରେ ମୁଁ ଆପଣମାନଙ୍କ ସହ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ସେୟାର କରିବି, ଯେଉଁଥିରେ କି ଆପଣମାନେ ନିଜ ନିଜର ଟ୍ରିପ୍ ପ୍ଲାନ୍ କରିପାରିବେ। ବହୁତ ଜଣଙ୍କ ଧାରଣା ଥାଏ କି ଆଣ୍ଡାମାନ ଆଇଲ୍ୟାଣ୍ଡ ଇଣ୍ଡିଆ ବାହାରେ ଅଛି, but it's a part of India. ଏଠି ଯିବାକୁ ହେଲେ ଆପଣମାନଙ୍କୁ କୌଣସି ବି ଭିସା ୟା ପାସପୋର୍ଟର ଆବଶ୍ୟକତା ନଥାଏ। ଆଣ୍ଡାମାନ ଟୁର୍ ପାଇଁ ଟ୍ରାଭେଲ ଏଜେନ୍ସିଜରୁ ପ୍ୟାକେଜେସ୍ ଚାହିଁଲେ ନେଇପାରିବେ, ଅଦରୱାଇଜ୍ ଆପଣମାନେ ଚାହିଁଲେ ନିଜ ନିଜର ଟ୍ରିପ୍ ପ୍ଲାନ୍ କରି 50% ଅଫ୍ ବଜେଟ୍ ସେଭ୍ କରିପାରିବେ। ଆପଣମାନେ କୋଉ ବି ଟ୍ରାଭେଲ ଏଜେନ୍ସି ୱେବସାଇଟ୍ରୁ ତାଙ୍କର ଇଟିନାରୀ ଚେକ୍ କରି ନିଜେ ସେହିଭଳି ଟ୍ରିପ୍ ଆଇଡ଼ିଆ ପ୍ଲାନ୍ କରିପାରିବେ। ଖାଲି airlines, hotels and ferry tickets online book କରି ଆପଣମାନେ ନିଜେ ନିଜ କନଭିନିଏଣ୍ଟ ହିସାବରେ ନିଜ ଟ୍ରିପ୍ ପ୍ଲାନ୍ କରନ୍ତୁ। Flight tickets 1 to 2 month prior advance booking କରିନେବେ, କାରଣ ପିକ୍ ସିଜନରେ ଏଇଟା more than 30,000 for one way ବି ହେଇଯାଏ। ନିଜ ଫ୍ଲାଇଟ୍ ସ୍ମାର୍ଟଲି ବୁକ୍ କରନ୍ତୁ, so it can save your money. Next important thing is your ferry tickets, ଯୋଉଟାକି ଆପଣମାନେ ହୋଟେଲ ବୁକିଂ ପୂର୍ବରୁ ହିଁ gotoandaman.comରୁ ବୁକ୍ କରିନେବେ, କାରଣ ଆଣ୍ଡାମାନରେ inter island like Port Blair to Havelock or Neil Island ଯିବା ପାଇଁ ହେଲେ ଆପଣଙ୍କୁ ଫେରିରେ ହିଁ ଯିବାକୁ ପଡ଼ିବ। There are limited numbers of ferries on island, so tickets B limited ହିଁ ଥାଏ। ଆପଣଙ୍କର ସେଠି ପହଞ୍ଚିବାର ଡେଟ୍ ହିସାବରେ ଫେରିଜ୍ ଟିକେଟ୍ ଆଗୁଆ ଅନଲାଇନ୍ ବୁକ୍ କରିଦିଅନ୍ତୁ, କାରଣ ଯଦି ଇନ୍ କେସ୍ ସେଠି ପହଞ୍ଚିଲା ପରେ ଟିକେଟ୍ସ ନ ମିଳେ, ଦେନ୍ ଆପଣ ପୋର୍ଟ ବ୍ଲେୟାରରେ ହିଁ ଷ୍ଟକ୍ ହେଇଯିବେ and it can make a bitter experience if you only have a few days in hand. Next step is booking hotels and resorts. ନିଜର ଟ୍ରିପ୍ ନିଜେ ପ୍ଲାନ୍ କରିବାର ସବୁଠୁ ବେଶୀ ଫାଇଦା କି ଆପଣମାନେ ନିଜ ବଜେଟ୍ ଆଣ୍ଡ ନିଜ କମ୍ଫର୍ଟ ହିସାବରେ ହୋଟେଲ୍ସ ବୁକ୍ କରିପାରିବେ। ଆପଣଙ୍କୁ ଏହି ଟ୍ରପିକାଲ ଆଇଲ୍ୟାଣ୍ଡରେ ପ୍ରାଇଭେଟ ବିଚ୍ ସାଇଡ୍ ରିସର୍ଟଠୁ ନେଇକି ବଜେଟ୍ ଫ୍ରେଣ୍ଡଲି ହୋଟେଲ୍ସ ବି ମିଳିଯିବ। ହୋଟେଲ୍ସ ବୁକିଂ ବି ଆପଣମାନେ 1 to 2 month prior କରିନେବେ, କାରଣ ପିକ୍ ସିଜନରେ ହୋଟେଲ ପ୍ରାଇସ୍ ବହୁତ ବଢ଼ିଯାଏ। ହୋଟେଲ ଆଣ୍ଡ ରିସର୍ଟ ସବୁବେଳେ ଏୟାରପୋର୍ଟ ଆଣ୍ଡ ସି ପୋର୍ଟ ପାଖରେ ନିଅନ୍ତୁ ଆଉ ସବୁବେଳେ ହୋଟେଲ ବୁକ୍ କରିବା ପୂର୍ବରୁ ରିସର୍ଚ୍ଚ କରିନେବେ କି ପାଖାପାଖି ସବୁ ଟୁରିଷ୍ଟ ପ୍ଲେସ୍ ଅଛି ନା ନାହିଁ। କୋଉ ବି ଅନନୋନ୍ ପ୍ଲେସ୍ ଟ୍ରାଭେଲ କରିବା ପୂର୍ବରୁ ହୋଟେଲ୍ସ ବୁକିଂ ବେଳେ ଏହି ଦୁଇଟା ପଏଣ୍ଟ ସବୁବେଳେ ଧ୍ୟାନରେ ରଖିବେ। Next step is booking your activities. ଯଦି ଆପଣମାନେ ବହୁତ ହି କମ୍ ଦିନ ପାଇଁ ଆଣ୍ଡାମାନ ପ୍ଲାନ୍ କରୁଛନ୍ତି, ଦେନ୍ ଆପଣମାନେ ଚାହିଁଲେ ଅନଲାଇନ୍ ୱେବସାଇଟ୍ସରୁ ନିଜର adventure activities like scuba diving, water sports and trekking ଭଳି ଆକ୍ଟିଭିଟି ବୁକ୍ କରିପାରିବେ, ଅର୍ ଏଲ୍ସ ସେଠି ଆସି ବି ସବୁ ଆକ୍ଟିଭିଟିଜ୍ କରିପାରିବେ। ମୁଁ ସଜେଷ୍ଟ କରିବି ଗୋଟେ ଦିନରେ ଗୋଟେ ଆକ୍ଟିଭିଟି କରନ୍ତୁ, ସୋ that ଆପଣମାନେ ଅଲଗା scenic views and me time ବି ଏହି ଟ୍ରପିକାଲ ଆଇଲ୍ୟାଣ୍ଡରେ ଏନ୍ଜୟ କରିପାରିବେ। ଏଠି ଇଣ୍ଡିଆର ସବୁ ସିମ୍ କାର୍ଡ଼ ଚାଲେ, ମେନଲି ଏୟାରଟେଲ୍, ଭୋଡାଫୋନ୍ ଆଣ୍ଡ ବିଏସ୍ଏନ୍ଏଲ୍ର ସର୍ଭିସ୍ ବହୁତ ହି ଭଲ, so you don't need a new SIM card or getting an international SIM card before you depart. Port ବ୍ଲେୟାରରେ ଆପଣଙ୍କୁ ଏଟିଏମ୍ସ ମିଳିଯିବ, ବଟ୍ ହ୍ୟାଭଲକ୍ ଆଣ୍ଡ ନିଲ୍ ଆଇଲ୍ୟାଣ୍ଡରେ ବହୁତ କମ୍ ଏଟିଏମ୍ସ ଅଛି। ମୋଷ୍ଟ ପ୍ଲେସେସରେ କାର୍ଡ ବି ଆକ୍ସେପ୍ଟ କରନ୍ତି, but still some amount in cash ବି ନିଜ ପାଖରେ ରଖିଥିବେ। ଆମେ ଏହି ଦୁଇଟା ଏପିସୋଡରେ ଆପଣଙ୍କ ଆଣ୍ଡାମାନ ଭ୍ୟାକେସନ ପ୍ଲାନ୍ରେ କିଛିଟା ହେଲ୍ପ କରିବାକୁ ଚେଷ୍ଟା କରିଛୁ। With that, we are going to sign off for this tropical island tour. If you enjoyed this video, then please give it a thumbs up, comment below. ଆଉ ଯଦି ଏହିଭଳି ଅଧିକା ବ୍ଲଗ୍ସ ଦେଖିବାକୁ ଚାହାନ୍ତି, then please subscribe our channel. Jay Jagannath.